ଓମ୍ ଶାନ୍ତି। ସର୍ବମଙ୍ଗଳକର୍ତ୍ତା ପରମପିତା ପରମାତ୍ମା ନିରାକାର ଭଗବାନ ଶିବପିତାଙ୍କର କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରି ନିଜର ତଥା ସାରା ବିଶ୍ୱର କଲ୍ୟାଣ କରୁଥିବା ମହାନ ଆତ୍ମାମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁପ୍ରଭାତ, ସୁସ୍ୱାଗତମ। ମହାଭାରତର କଥାବସ୍ତୁକୁ ଆମେ ପ୍ରାୟ ସମସ୍ତେ ଜାଣିଛେ। ଯେତେବେଳେ କୌରବ ପକ୍ଷ ପାଣ୍ଡବମାନଙ୍କ ଉପରେ ଭାରି ପଡ଼ିଲେ, ଭୀଷଣ ଯୁଦ୍ଧ କରୁଥାନ୍ତି, ସେତେବେଳେ ଅର୍ଜୁନଙ୍କୁ ପରାମର୍ଶ ଦିଆଗଲା କି ଧନୁ ଉଠାଅ ଏବଂ ସମସ୍ତଙ୍କୁ ମାରି ଚାଲ। ଅର୍ଜୁନ କହିଲେ, ପ୍ରଭୁ, ମୁଁ ଏହା କରିପାରିବି ନାହିଁ। ସମସ୍ତେ ତ ମୋର ନିଜର ଗୁରୁ ଏବଂ ଭାଇ ବନ୍ଧୁମାନଙ୍କୁ କିପରି ବା ମୁଁ ମାରିବି? ପ୍ରଭୁ କହିଲେ, ଅର୍ଜୁନ, ତୁମେ କ'ଣ ମାରିବ? ସେମାନେ ମରିସାରିଛନ୍ତି। ତୁମେ କେବଳ ନିମିତ୍ତ ହେଇ ଅସ୍ତ୍ର ଉତ୍ତୋଳନ କର, ଦୃଢ଼ ନିଶ୍ଚୟ ରଖ। ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଏଇଠାରେ ଆମେମାନେ ଟିକେ ସୂକ୍ଷ୍ମ ଭାବରେ ଗହନକୁ ଚିନ୍ତନ କରିବା। ବର୍ତ୍ତମାନ ସାରା ମନୁଷ୍ୟ ସୃଷ୍ଟି ଦୁଷ୍ଟ ପ୍ରକୃତି ଆସୁରୀ ସ୍ୱଭାବ ସଂସ୍କାର ସହିତ ପ୍ରତି ମୁହୂର୍ତ୍ତରେ ଲଢ଼େଇ କରିଚାଲିଛି, ହେଲେ ଦୁର୍ବଳ ପଡ଼ିଯାଉଛି ଆସୁରୀ ଶକ୍ତି ବା ସଂସ୍କାର ନିକଟରେ। ଯେହେତୁ ଦୃଢ଼ତା ବା ନିଶ୍ଚୟତାର ଘୋର ଅଭାବ। ଏଇ ଦେହ ସର୍ବସ୍ୱ ଦୁନିଆରେ ମାୟା ମରୀଚିକାର ଦୋଛକିରେ ପଡ଼ି କ'ଣ କରିବ କିଛି ହେଲେ ସ୍ଥିର କରିପାରୁନାହିଁ। ପାଞ୍ଚ ବିକାରର ବନ୍ଧନରେ ଏପରି ଭାବରେ ଛନ୍ଦି ହେଇଯାଇଛି ଯେ ଯେପରି ଏଗୁଡ଼ିକ ତାର ଅତି ନିଜର। କାହାକୁ ଛାଡ଼ିବ, କାହାକୁ ଭୁଲିବ ବୁଝିପାରୁନାହିଁ। ଏପରି ସମୟରେ ନିରାକାର ଭଗବାନ ଜ୍ଞାନ ଅର୍ଜନ କରୁଥିବା ଆତ୍ମା ରୂପୀ ଅର୍ଜୁନମାନଙ୍କୁ କହୁଛନ୍ତି, ସୃଷ୍ଟି ନାଟକର ଅଟଳ ନିୟମ ଅନୁସାରେ ଏହି କଳିଯୁଗର ବର୍ତ୍ତମାନ ଅବଧି ଶେଷ ହେବାକୁ ଯାଉଛି। ତେଣୁ କଳିଯୁଗୀ ସ୍ୱଭାବ ସଂସ୍କାର ରୂପକ ଶତ୍ରୁ ଯେଉଁଗୁଡ଼ିକ କି ଅଧାକଳ୍ପ ଅର୍ଥାତ୍ ଦ୍ୱାପର ଯୁଗରୁ ତୁମମାନଙ୍କ ଅଙ୍ଗ ସଙ୍ଗରେ ରହି ତୁମକୁ ପତିତ ତମୋପ୍ରଧାନ କରି ଦୁଃଖୀ ଅଶାନ୍ତ କରିଦେଇଛି, ସେଗୁଡ଼ିକ ମରି ପଡ଼ିଛନ୍ତି। କେବଳ ତୁମମାନଙ୍କୁ ନିମିତ୍ତ ହେଇ ଅର୍ଥାତ୍ ନିଜକୁ ଦେହଠାରୁ ଅଲଗା ଆତ୍ମା ନିଶ୍ଚୟ କରି ଦୃଢ଼ତାର ସହିତ ମୋଠାରେ ବୁଦ୍ଧିକୁ ଲଗାଇ ରଖ। ଯଦି ନିଜକୁ 21 ଜନ୍ମ ପାଇଁ ସ୍ୱରାଜ୍ୟର ତିଳକ ଦେବାକୁ ଚାହୁଁଛ, ଅର୍ଥାତ୍ ସର୍ବ ବିକାରଠାରୁ ମୁକ୍ତ ହୋଇ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ ଅହିଂସା ପରମଧର୍ମ ମର୍ଯ୍ୟାଦା ପୁରୁଷୋତ୍ତମ ହେବାକୁ ଚାହୁଁଛ, ତେବେ ଦେହ ସହିତ ଦେହର ସର୍ବପ୍ରକାରର ଅଭିମାନକୁ ଭୁଲି ନିଜକୁ ଆତ୍ମା ଜ୍ୟୋତିର୍ବିନ୍ଦୁ ନିରାକାର ଅନୁଭବ କରି ଏକମାତ୍ର ମୋ ସହିତ ବୁଦ୍ଧିର ଯୋଗ ଲଗାଇ ରଖ। ମୁଁ ଯିଏ ଯେପରି ଅର୍ଥାତ୍ ନିରାକାର ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କ ସହିତ ବୁଦ୍ଧିର ଯୋଗକୁ ଲଗାଇ ରଖ। ବର୍ତ୍ତମାନ ସମାଜରେ ମନୁଷ୍ୟ ଧନ ଗର୍ବରେ ମତ୍ତ, ତେଣୁ ସେମାନେ ଅଜସ୍ର ଧନ ଅୟସ ଆଡ଼ମ୍ବରରେ ବ୍ୟର୍ଥରେ ଖର୍ଚ୍ଚ କରି ଚାଲିଛନ୍ତି। ପରନ୍ତୁ ଯେଉଁମାନେ ସାଧାରଣ ଏବଂ ବୁଦ୍ଧିମାନ, ସେମାନେ ନିଜର କଉଡ଼ି ତୁଲ୍ୟ ଏହି ବିନାଶୀ ବସ୍ତୁଗୁଡ଼ିକୁ ଈଶ୍ୱରୀୟ ସେବାରେ ଅର୍ଥାତ୍ ବିଶ୍ୱ ପରିବର୍ତ୍ତନର କାର୍ଯ୍ୟରେ ସଫଳ କରି ଭବିଷ୍ୟତ 21 ଜନ୍ମ ପାଇଁ ନିଜର ଭାଗ୍ୟ ଜମା କରି ନେଇଥାନ୍ତି। ଶିବ ବାବା ସେହି ପିଲାମାନଙ୍କର ଏପରି ବୁଦ୍ଧିମାନ କାର୍ଯ୍ୟକୁ ଦେଖି ବହୁତ ଖୁସି ହେଇଥାନ୍ତି ଏବଂ ସେମାନଙ୍କୁ ଫାର୍ଷ୍ଟ କ୍ଲାସ୍ ରାୟ ମଧ୍ୟ ଦେଇଥାନ୍ତି କି ପିଲାମାନେ, ତୁମେ ନିମିତ୍ତ ହୋଇଯାଅ, କିଛି ବି ନିଜର ବୋଲି ଭାବ ନାହିଁ, କାରଣ ନିଜର ଭାବିବା ଦ୍ୱାରା ବୋଝ ଅନୁଭବ ହୋଇଥାଏ। ଧନ ସମ୍ପତ୍ତି ବସ୍ତୁ ବୈଭବ ପିଲା ଛୁଆ ସମସ୍ତଙ୍କୁ ନିମିତ୍ତ ହୋଇ ସମ୍ଭାଳ। ଜ୍ଞାନ ଦ୍ୱାରା ନିଜର ଜୀବନକୁ ସୁଧାରି ଭବିଷ୍ୟ ସତ୍ୟଯୁଗୀ ସ୍ୱର୍ଗ ଦୁନିଆରେ ରାଜାମାନଙ୍କର ରାଜା ହୁଅ। ଗୀତରେ ଗାଉଛ ନା, ତକଦୀର ଜଗା କର I ହୁଁ। ସେଥିପାଇଁ ନିଜ ଭିତରେ ଥିବା ଭୂତ ଗୁଡ଼ିକୁ ଅର୍ଥାତ୍ ବିକାର ଗୁଡ଼ିକୁ ବାହାର କରି ନରରୁ ନାରାୟଣ ହେବାର ଯୋଗ୍ୟ ହେବାକୁ ପଡ଼ିବ ଏବଂ ହୃଦୟ ଦର୍ପଣରେ ଦେଖିବାକୁ ହେବ ଯେ ମୁଁ କେଉଁ ପର୍ଯ୍ୟନ୍ତ ଏଥିପାଇଁ ଯୋଗ୍ୟ ହେଲିଣି। ନିଜକୁ ଆତ୍ମନିଶ୍ଚୟ କରି ବାବାଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପଣ ହୋଇଯିବା ଦରକାର। ଏହି ସଙ୍ଗମ ଯୁଗୀ ରୁଦ୍ର ଜ୍ଞାନ ଯଜ୍ଞରେ ସବୁକିଛି ସ୍ୱାହା କରି ସର୍ବପ୍ରାପ୍ତିର ଅଧିକାରୀ ହୁଅ। ବାବା କହୁଛନ୍ତି, ପବିତ୍ରତା ରୂପକ ରାଜକୀୟତା ଦ୍ୱାରା ସଦା ହର୍ଷିତ ରହୁଥିବା ହର୍ଷିତ ଚିତ୍ତ ହର୍ଷିତ ମୁଖ ଆତ୍ମା ହୁଅ। କୁହାଯାଏ ନା, ପବିତ୍ରତା ସୁଖ ଶାନ୍ତିର ଜନନୀ। ତେଣୁ ପବିତ୍ର ଆତ୍ମା ଦିନକୁ ଦିନ ଅଧିକରୁ ଅଧିକ ଖୁସିରେ ରହିଥାନ୍ତି। ସେମାନଙ୍କର ଭିତର ବାହାର ଏକ ସମାନ ସ୍ଥିତି ରହିଥାଏ। ସେହିମାନଙ୍କୁ ହିଁ ବାସ୍ତବିକ ସଭ୍ୟତା ସମ୍ପନ୍ନ ଆତ୍ମା କୁହାଯିବ। ଦେବତାଙ୍କ ସଦୃଶ ସେମାନଙ୍କର ହର୍ଷିତ ଚିତ୍ତ ଏବଂ ହର୍ଷିତ ମୁଖ ଚେହେରା ଅବିନାଶୀ ହେଇଥାଏ। ପବିତ୍ରତାର ବଳ ସଂସାରର ସର୍ବଶ୍ରେଷ୍ଠ ବଳ। ସେଇଥିପାଇଁ ତ ବାହୁବଳରେ ବଳିୟାନ ରାଜା ମହାରାଜା ମଧ୍ୟ ସଂସାର ତ୍ୟାଗୀ ପର୍ଣ୍ଣକୁଟୀର ନିବାସୀ ସାଧୁ ସନ୍ନ୍ୟାସୀମାନଙ୍କ ପାଖରେ ନତମସ୍ତକ ହୋଇଥାନ୍ତି। ଦେବୀ ଦେବତାଙ୍କ ଆଗରେ ସମସ୍ତେ ମୁଣ୍ଡ ନୁଆଇଥାନ୍ତି। ବାସ୍ତବରେ କୁହାଯାଇଛି, "Purity is the foundation of true peace and prosperity, happiness. It is your most valuable property in life. Preserve it at any cost." ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେ ପ୍ରଭୁପ୍ରିୟ ଆତ୍ମିକ ସନ୍ତାନମାନେ ସେହି କଲ୍ୟାଣକାରୀ ପିତାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା, ଚିନ୍ତନ କରିବା, ନିଜ ଜୀବନରେ ଧାରଣ କରିବା, ନିଜକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ମହାନ କାର୍ଯ୍ୟ କରିଚାଲିବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।